ଯୁଯୋମୁରା ଠାରେ ଥିବା ହକି ଷ୍ଟାଡିୟମ୍ ଠାରେ ଯୁଯୋମୁରା ହକି ଟୁର୍ଣ୍ଣାମେଣ୍ଟ 2024 ଆଜି ଉଦଯାପିତ ହୋଇଯାଇଛି। ଏହାର ଉଦଯାପନୀ ସମାରୋହରେ ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବା ଅବସରରେ ଯୁଯୋମୁରା ସ୍ଥିତ ଶହୀଦ ମଧୁ ଗଡ଼ତିଆଙ୍କ ପ୍ରତିମୂର୍ତ୍ତିରେ ଶ୍ରୀ ଆଚାର୍ଯ୍ୟ ମାଲ୍ୟାର୍ପଣ କରିବା ପରେ ଶହ ଶହ ବିଜେଡି କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭବ୍ୟ ସ୍ୱାଗତ କରି ଯୁଯୋମୁରା ଷ୍ଟାଡିୟମ୍ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏହି ଚାରିଦିନିଆ ହକି ଟୁର୍ଣ୍ଣାମେଣ୍ଟରେ ମୋଟ 40 ଗୋଟି ହକି ଦଳ ଅଂଶଗ୍ରହଣ କରିଛନ୍ତି। ଆଜି ଏହାର ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଓ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ଚର୍ଚ୍ଚାର ପାଦ୍ରୀ ଶ୍ରବଣ ବଙ୍କର, ସମ୍ପାଦକ ବିଜୟ ଲୁଙ୍କ, ମେଘପାଲ ସରପଞ୍ଚ ମମତା ପ୍ରଧାନ, ଯୁଯୋମୁରା ସରପଞ୍ଚ ବାସନ୍ତୀ ପ୍ରଧାନ, କେଶାପାଲି ସରପଞ୍ଚ ରୀତାଞ୍ଜଳି ନାୟକ, ଝାଙ୍କରପାଲି ସରପଞ୍ଚ ନିରଞ୍ଜନ ପଣ୍ଡା, ଛାମୁଣ୍ଡା ସରପଞ୍ଚ ବନିତା ଭୋଇ, ଡଙ୍ଗରପଡ଼ା ସରପଞ୍ଚ ଅୟସ୍କାନ୍ତ ବଡ଼ପଣ୍ଡା, ବାହାମ ସମିତି ସଭ୍ୟ ପ୍ରଫୁଲ୍ଲ ମଗର, ଲିପିଣ୍ଡା ସମିତି ସଭ୍ୟ ନୃପଶେଖର କୁମୁରା, ସରକାରୀ ଓକିଲ ଅଶୋକ ସେନାପତି, ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାର ଫାଇନାଲକୁ ଧାରା ବିବରଣୀ ଡେଭିଡ ଟପ୍ନ ଦେଇଥିଲେ। ଏହାର ଫାଇନାଲ ଖେଳଟି ବାଣୀଝରଣ ନ୍ୟୁ ରାଇଜିଂ ଷ୍ଟାର ଓ ଆନନ୍ଦନଗର ହୋଇଥିବା ବେଳେ ଆନନ୍ଦନଗର 2.1 ଗୋଲରେ ବିଜୟୀ ହୋଇଥିଲା। ଏହାସହ ପ୍ରତିଯୋଗିତାର ବିଜୟୀ ଦଳକୁ 12,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 8,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଶହୀଦ ମାଧବ ସିଂ ହକି ଏକାଡେମୀ ଯୁଯୋମୁରା ଓ ଜିଇଏଲ୍ ଚର୍ଚ୍ଚ ଯୁଯୋମୁରା ପକ୍ଷରୁ ମିଳିତ ଭାବରେ ଏହାକୁ ଆୟୋଜନ କରାଯାଇଥିଲା। ଶହୀଦ ମାଧବ ସିଂ ହକି ଏକାଡେମୀ ଯୁଯୋମୁରା ପକ୍ଷରୁ ସମ୍ପାଦକ ଲକ୍ଷ୍ମୀଧର ମହାନ୍ତିଙ୍କ ସହ ସବୁ ସଭ୍ୟମାନେ ଏହାକୁ ପରିଚାଳନାରେ ସହଯୋଗ କରିଥିଲେ।
ଆଜିର ଯେଉଁ ଫାଇନାଲିଷ୍ଟ ଟିମ୍ ଆନନ୍ଦନଗର ପହଲା runners up New Rising Star Club Banijharan, ସେ ଆସିବେ ଆଉ ନିଜ ପ୍ରାଇଜ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ସାରଙ୍କଠୁ ଗ୍ରହଣ କରିବେ। ଆଉ ତା ସାଙ୍ଗରେ ଆମର ରେଭରେଣ୍ଡ ଶ୍ରବଣ ବଙ୍କର ସାର୍ ବି ସାଙ୍ଗେ ପ୍ରଦାନ କରିବେ।
ଇଆଡ଼େ ପଲା, ସେ ମିଡିଲ୍ ହେଇଯିବ, ଇଆଡ଼େ ପଲା।
ଟିକେ।
ଏ ବାବା, ୟା ପଛକୁ ପଲା, ଫଟୋ ସବୁ ହେଲା ଠିକ୍।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।